ବହୁତ ଖୁସିରେ ଆମ ନବୀନ ଦେବତା ଆସିଥିଲେ, ଆମେ ଦେଖିବାକୁ ଶଙ୍ଖ ବଜେଇବାକୁ ଆସୁଛୁ।
ନବୀନକୁ ଆପଣ ଦେବତା ମାନନ୍ତି?
ହଁ, ଆମକୁ ସେ ଆମ ପାଇଁ ଭଗବାନ। ଜୟ ବିଜେଡ଼ି, ଜୟ ସୁଷମା, ଜୟ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦାଦା, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ବିଜେଡ଼ି ଜଟିଆ କାଳିଆ।
କ'ଣ ନାଁଟା?
ମୋ ନାଁ ବିଜେଡ଼ି ଜଟିଆ କାଳିଆ।
ବିଜେଡି ଜଟିଆ କାଳିଆ।
ଆଜ୍ଞା।
ବିଜେଡି ଜଟିଆ କାଳିଆ କ'ଣ ନା ଆପଣଙ୍କ ନାଁ?
ମୁଁ ନବୀନ ଦେବତାଙ୍କୁ ଭଲ ପାଏ, ବିଜେଡ଼ି ଜଟିଆ କାଳିଆ।
ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି?
ଆଜ୍ଞା।
କୋଉଠି ଆପଣଙ୍କ ଘର କୋଉଠି?
କୁରାଙ୍ଗ ଶାସନ ନିଆଳି ନିର୍ବାଚନ ମଣ୍ଡଳୀରୁ ଆସିଛି ମୁଁ।
ବିଜେଡି କାଳିଆ କ'ଣ ପାଇଁ ଦେଇଛନ୍ତି?
ବିଜେଡ଼ି ଜଟିଆ କାଳିଆ।
ହଁ, କ'ଣ ପାଇଁ ଦେଇଛନ୍ତି ନାଁଟା?
ମୁଁ ନବୀନ ଦେବତାଙ୍କୁ ବହୁତ ଭଲ ପାଏ ବୋଲି ମୁଁ ସଦାବେଳେ ବିଜେଡ଼ି ଦଳରେ ବୁଲେ ବୋଲି କି ଶଙ୍ଖ ବଜାଏ ବୋଲି ସବୁଆଡ଼େ ସେ ଆସେ କହେ ବିଜେଡ଼ି ଜଟିଆ କାଳିଆ।
ଆଚ୍ଛା, ଆଜି କୋଉଠିକି କ'ଣ କେମିତି କ'ଣ ଆସିଥିଲେ, କ'ଣ କହିବେ?
ଆସିବ ବସଷ୍ଟାଣ୍ଡ ହେଇଛି ଆମ ସଦର ଭିତରେ, ବହୁତ ଖୁସିରେ ଆମ ନବୀନ ଦେବତା ଆସିଥିଲେ, ଆମେ ଦେଖିବାକୁ ଶଙ୍ଖ ବଜେଇବାକୁ ଆସୁଛୁ।
ନବୀନକୁ ଆପଣ ଦେବତା ମାନନ୍ତି?
ହଁ, ଆମକୁ ସେ ଆମ ପାଇଁ ଭଗବାନ।
କ'ଣ ପାଇଁ ଦେବତା ମାନନ୍ତି?
ଆମକୁ ଦୁଃଖୀ ରଙ୍କିକର ପେଟ ଦେଖିଲେ, ସବୁ ପ୍ରକାର ଆମକୁ ସାହାଯ୍ୟ ପାଇଲେ। ଆମେ 99 ପୂର୍ବରୁ ଖାଇବାକୁ ପାଉନଥିଲୁ, ବେଳେ ଖାଇଲେ ବେଳେ ଉପାସ ରହୁଥିଲୁ। ସିଏ ଆସିଲା ଦିନଠୁ, ପାଦ ଦେଲା ଦିନଠୁ ଆମେ ଯେତେବେଳେ ଶାନ୍ତିରେ ଚଳୁଛୁ, ତାଙ୍କ ନେଇକି ଆମ ପାଇଁ ସେ ଭଗବାନ।
କ'ଣ ପାଇଁ ସାହାଯ୍ୟ, କ'ଣ ସବୁ ସାହାଯ୍ୟ ପାଇଛନ୍ତି?
ପ୍ରତ୍ୟେକ ଘରଠୁ, ଦୁଆରଠୁ, ଗାଡ଼ିଠୁ, ସାଇକେଲଠୁ, ଚାଉଳଠୁ, ଗହମଠୁ, କିରାସିନ ସବୁ ତ ପାଉଛୁ, କ'ଣଟା ନ ପାଉଛୁ? ଜନ୍ମଠୁ ମରଣ ଯାକେ ସବୁ ପାଉଛୁ, ଆଉ କ'ଣ ପାଇଥାନ୍ତୁ ଆଉ?
ସବୁ ପ୍ରକାର ସୁବିଧା ଆପଣ ପାଇଛନ୍ତି?
ଆଜ୍ଞା।
ଆଉ କିଛି ଆଉ ଦରକାର ନାହିଁ ଆପଣଙ୍କୁ ସୁବିଧା?
ନାଇଁ, କିଛି ନାହିଁ। ଏମିତି ତାଙ୍କ ଚଉଭା ସୁଖ ଥାଉ, ଏମିତି ଆମେ ଶଙ୍ଖ ବଜାଉଥାଉ, ଆଉ ସିଏ ଓଡ଼ିଶାରେ ଏମିତି ସରକାର କରିଥାନ୍ତୁ।
ଘର ପାଇଛନ୍ତି ଆପଣ?
ସବୁ ପାଇଛି।
ଆପଣ ବିଜେଡି ଯୋଉଠି ପ୍ରୋଗ୍ରାମ ହଉଛନ୍ତି, ଆପଣ ବୁଲୁଛନ୍ତି କ'ଣ ପାଇଁ?
ପ୍ରତ୍ୟେକ ଜାଗାକୁ ଯାଏ। ମୁଁ ତାଙ୍କୁ ବହୁତ ଭଲ ପାଇଛି।
ଭଲ ପାଇବେ ବୋଲି ବୁଲିବେ?
ଆଜ୍ଞା।
ସବୁ ଜାଗା ଯାଉଛନ୍ତି?
ଆଜ୍ଞା, ପ୍ରତ୍ୟେକ ଜାଗା।
ଆଚ୍ଛା, ଆଜି ବର୍ଷାରେ ଓଦା ହେଇକି ଆପଣ ଆପଣଙ୍କ ଦେବତାକୁ ଦେଖା କରିବାକୁ ଆଇଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି, ମୋ ପେଟ ପୁରି ଯାଉଛି। ବର୍ଷା ଫର୍ଷା ମୁଁ କିଛି ଜାଣିପାରିନି।
ଦେବତାକୁ ଆଜି ଦେଖିଲେ କେମିତି ଲାଗିଲା?
ଆଉ ବହୁତ ବଢ଼ିଆ ଲାଗିଲା।
କ'ଣ ସୁବିଧା ସବୁ କରିଛନ୍ତି?
ପ୍ରତ୍ୟେକ ସୁବିଧା ପାଇଛୁ, ଆଉ କ'ଣ ସୁବିଧା ଦେଇଥାନ୍ତେ ସେଇଟା କହିପାରିବିନି।
ସବୁ ଏତେ ସବୁ ଚିଡୁଛନ୍ତି।
ମୁଁ କହିପାରିବିନି।
24ରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆପଣଙ୍କ ଦେବତା।
କହିପାରିବିନି। ମୁଁ କହିପାରିବିନି ଆଜ୍ଞା, ଯେତିକି ଜାଣିଛି ଆମେ ସବୁ ସୁବିଧା ପାଇଛୁ, ଆମେ ତାଙ୍କ ଗୁଣ ଗାଇବୁ।
ଆଉ ଯେଉଁମାନେ ସୁବିଧା ପାଇନାହାନ୍ତି ତାଙ୍କ ପାଇଁ କ'ଣ ହବ?
ସେଇଟା କ'ଣ ମୁଁ କହିପାରିବି? ମୁଁ ଦେଉଛି ସେ ଠାକୁର, ସେ ଆମ ପାଇଁ ସମସ୍ତେ, ଆମେ ତାଙ୍କୁ ଦେଖୁଛୁ।
ପାଣ୍ଡିଆନ କ'ଣ କହିବେ ପାଣ୍ଡିଆନ ବିଷୟରେ?
ମୁଁ ସେଇଟା କ'ଣ କହିପାରିବି କିଛି?
ପାଣ୍ଡିଆନ କିଛି ନୁହଁ?
ହଁ, କିଛି ନୁହଁ କ'ଣ? ସବୁ କିଛି ନୁହଁ କ'ଣ?
ପାଣ୍ଡିଆନ ଖାସ ଲୋକ, ଦେବତାଙ୍କ ଖାସ ଲୋକ।
ହଁ, ହଉ, ସବୁ ଯାହା କହିଲେ ଚଳିବ ଭାଇ, ମୁଁ ଏତେ କଥା କହିବିନି। ମୁଁ ଯେତିକି କହିବା କଥା ଶୁଣନ୍ତୁ ଭାଇ, ମୋତେ ଏତେ କଥା ପଚାର ନାହିଁ। ମୁଁ ଯେତିକିରେ ଲୋକ ସେତିକିରେ ରହିବି। ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛି, ନବୀନ ପଟ୍ଟନାୟକ ଶଙ୍ଖ ବୁଝିବି।
ଆଉ ପାଣ୍ଡିଆନ ବିଷୟରେ କିଛି କହିବେନି?
କି ନା, ସିଏ ତ ତାଙ୍କ ପାଖାପାଖି ଅଛନ୍ତି, ମୁଁ କହିବି ଅଧିକା କ'ଣ ତାଙ୍କ ସମସ୍ତେ।
ପାଣ୍ଡିଆନ କେମିତିଆ ଲୋକ?
ବହୁତ ଭଲ ଲୋକ।
ଭଲ କାମ କରୁଛନ୍ତି?
ହଁ, ଭଲ, ବହୁତ ଭଲ କରୁଛନ୍ତି।
5T।
ହଁ, ବହୁତ 5T ବହୁତ ଭଲ କରୁଛନ୍ତି। ସେ ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ସବୁ ଖବର ନେଇକି ଆଉଛନ୍ତି, ତାର 7 ଦିନ ବାଦ ସବୁଆଡ଼େ ପହଞ୍ଚେଇ ଦେଉଛନ୍ତି। ଆଉ ଭଲ ଲୋକ ନୁହେଁ କ'ଣ?
ଆଉ ତାହେଲେ ରଙ୍ଗ କାହିଁ ଫୋପଡ଼ା ହେଇଛି?
ସେଇଟା ମୁଁ କହିପାରିବିନି ଭାଇ, ମୋତେ ଆଉ ଏତେ କଥା ପଚାରନ୍ତୁ ନାହିଁ।
ଆଉ ବିଜେଡି ପୁଣି 2024ରେ ଜିତିବ?
ଶହେ ଶହେରେ। ଜୟ ବିଜେଡ଼ି, ଜୟ ସୁଷମା, ଜୟ ନବୀନ ପଟ୍ଟନାୟକ ଜିନ୍ଦାବାଦ।